ଛେଣ୍ଡିପଦା ବ୍ଲକ ନିଶା ଅନ୍ତର୍ଗତ କଙ୍କରେଇ ଗ୍ରାମରେ ନିଜର ଭାଉଜଙ୍କୁ କୂଅରେ ଠେଲି ମରଣାତ୍ମକ ଆକ୍ରମଣ କରିଥିବା ଦିଅର ସନ୍ତୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଶା ପୋଲିସ। ତେବେ ଘଟଣାରୁ ପ୍ରକାଶ ଯେ ଡିସେମ୍ବର 8 ତାରିଖ ଦିନ କଙ୍କରେଇ ଗ୍ରାମର ପ୍ରମିଳା ନାୟକଙ୍କୁ ସନ୍ତୁ ନାୟକ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ କୂଅକୁ ଠେଲି ଦେଇଥିବା ବେଳେ କୂଅରୁ ବାହାରିଲା ପରେ ପ୍ରମିଳା ନାୟକଙ୍କୁ ଦିଅର ସନ୍ତୁ ନାୟକ ଗୋଟିଏ କାଠଫାଳିଆ ଦ୍ୱାରା ମରଣାତ୍ମକ ଆକ୍ରମଣ କରି ତାଙ୍କ ମୁଣ୍ଡରେ ଆଘାତ ଦେଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟଳି ପଡ଼ିଥିଲେ ପ୍ରମିଳା ନାୟକ। ତାପରେ ସେଠାରୁ ପରିବାର ଲୋକମାନେ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲେ। ତେବେ ଏଥିରେ ନିଶା ଥାନାରେ କେସ୍ କରିଥିଲେ ପ୍ରମିଳା ନାୟକ। ଏହା ସହିତ ନିଶା ଥାନାରେ କେସ୍ ନମ୍ବର 265 ରୁଜୁ କରି 341, 294, 323, 307, 34 ଦଫା ମାମଲା ରୁଜୁ କରି ଆଜି ଅପରାଧୀ ସନ୍ତୁ ନାୟକଙ୍କୁ ନିଶା ଥାନା ଆସି ଓରାମ ବାବୁ କୋର୍ଟ ଚାଲାଣ କରିଛନ୍ତି। ଏନେଇ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।